ଶେଷ ହୋଇଛି ମହାକାର୍ତ୍ତିକ ମାସ। କାର୍ତ୍ତିକ ପୂର୍ଣ୍ଣମୀର ପ୍ରତ୍ୟୁଷରେ ମହୋଦଧି ସମେତ ତୀର୍ଥ ପୁଷ୍କରିଣୀମାନଙ୍କରେ ଆକାମାବଇ ବୋଲି ଡଙ୍ଗା ଭସାଇ ପ୍ରାଚୀନ ଉତ୍କଳର ସମୃଦ୍ଧ ନୌବାଣିଜ୍ୟକୁ ସ୍ମରଣ କରିଛନ୍ତି। ପ୍ରାୟ ରାତି 3ଟାଠାରୁ ଡଙ୍ଗା ଭସାଇବା ସହ ପ୍ରତ୍ୟକ୍ଷ ଭଗବାନ ଉଦିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବା ଉଦ୍ଦେଶ୍ୟରେ ପୁରୀର ବାସିନ୍ଦାଙ୍କ ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ମହୋଦଧି କୂଳରେ ଜମିଥିଲା। ପୂର୍ଣ୍ଣମୀର ସମୁଦ୍ର ଜୁଆରିଆ ଥିଲେ ମଧ୍ୟ ବାରଣ ନ ମାନି ଅନେକ ଶ୍ରଦ୍ଧାଳୁ ସମୁଦ୍ର ସ୍ନାନ କରୁଥିବା ପରିଲକ୍ଷିତ ହୋଇଥିଲା। ଗହଳି ମଧ୍ୟରେ ବାଣର ବହୁ ବିକ୍ରି ସମସ୍ତଙ୍କୁ ଆଚମ୍ବିତ କରିଥିବା ବେଳେ ବେଳାଭୂମିରେ ଅବାଧ ବାଣଫୁଟା ଅନେକଙ୍କୁ ଆତଙ୍କିତ କରିଥିଲା। ଅନେକ ହବିଷ୍ୟାଳି ବାଲୁକାରେ ମନ୍ଦିର ଗଢ଼ି ସେଥିରେ ପୂଜାର୍ଚ୍ଚନା କରିଥିବା ବେଳେ ଅନେକେ ଦୀପ ଦେଖାଇ ବରୁଣ ରାଜା ଓ ପ୍ରତ୍ୟକ୍ଷ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ପ୍ରଣତି ଜଣାଇଥିଲେ। କାର୍ତ୍ତିକ ପୂର୍ଣ୍ଣମୀର ଭିଡ଼ ପାଇଁ ପ୍ରଶାସନ ପକ୍ଷରୁ ବଡ଼ଦାଣ୍ଡର ସମସ୍ତ ଦୋକାନକୁ ବନ୍ଦ ରଖାଯାଇଥିଲେ ମଧ୍ୟ ବେଳାଭୂମିରେ ପରିଲକ୍ଷିତ ହୋଇଥିଲା ଠିକ୍ ଓଲଟା ଦୃଶ୍ୟ। ଓଟ ଓ ଚୌକି ଆଦିର ଅବରୋଧ ସହ ଶଙ୍ଖମାଳି, ଖାଦ୍ୟ, ବ୍ୟାଗ, ଆଇସ୍କ୍ରିମ, ଖେଳଣା ଆଦି ବହୁ କିସମର ଦୋକାନମାନ ଖୋଲିଥିଲା ବେଳାଭୂମିରେ। ପୁରୀ ପୋଲିସ ପକ୍ଷରୁ ବ୍ୟାରିକେଡ ପକାଯାଇ ସବୁଦିଗରୁ ବେଳାଭୂମି ପଟକୁ ଯାଇଥିବା ରାସ୍ତାମାନଙ୍କରେ ଯାନବାହନ ଚଳାଚଳକୁ ନିୟନ୍ତ୍ରିତ କରାଯାଇଥିଲା। କିଛି ବଡ଼ ଡଙ୍ଗା ସମସ୍ତଙ୍କୁ ଆକର୍ଷିତ କରିଥିବା ବେଳେ ଶ୍ରଦ୍ଧାଳୁମାନଙ୍କ ପାଇଁ ରାସ୍ତାରେ ଓ ବେଳାଭୂମିରେ ଅନେକ କାଗଜ ଡଙ୍ଗା ଓ ପାରମ୍ପରିକ କଦଳୀ ପଟୁକା ଡଙ୍ଗା ବିକ୍ରି ହୋଇଥିଲା। ଡଙ୍ଗାମାନଙ୍କରେ ପାନ, ଗୁଆ, ଚାଉଳ, ତୁଳା, ବଳିତା, ଫୁଲ, ଦୁବ, ବରକୋଳି ପତ୍ର ଆଦି ରଖାଯାଇଥିଲା। ଶିଶୁଠାରୁ ଆରମ୍ଭ କରି ବୟସଗଣ ବୟସ ନିର୍ବିଶେଷରେ ଡଙ୍ଗାମାନଙ୍କୁ କିଣିନେଇ ମହୋଦଧିରେ ଭସାଇଥିଲେ। ଆକା ମା ବଇ ପାନ ଗୁଆ ଥୋଇ ପାନ ଗୁଆ ତୋର ମାସକ ଧରମ ମୋର ଆଦି ଗୀତ ବୋଲି ଶ୍ରଦ୍ଧାଳୁଗଣ ପ୍ରଣତି ଜଣାଇଥିବା ସମୟରେ ମହୋଦଧିର ଢେଉ ମଧ୍ୟ ନାଚି ଉଠୁଥିବା ଭଳି ଅନୁଭୂତ ହୋଇଥିଲା। ରତ୍ନାକର ମହୋଦଧି ନିଜର ସ୍ୱଭାବ ମୁତାବକ ନିଜର ଢେଉ ଦ୍ୱାରା ଭସା ଯାଉଥିବା ଡଙ୍ଗାମାନଙ୍କୁ କୂଳରେ ଛାଡ଼ିଦେଇ ସ୍ୱଚ୍ଛ ହୋଇଯାଇଥିଲେ ମଧ୍ୟ ଦୃଷ୍ଟିର ଅନୁରୋଧ ଗ୍ରହଣ କରି ଅନେକ ଶ୍ରଦ୍ଧାଳୁ ତୀର୍ଥ ପୁଷ୍କରିଣୀମାନଙ୍କରେ ଡଙ୍ଗା ଭସାଇବା ସମୟରେ ତୀର୍ଥକୁ ଅପରିଷ୍କାର କରିବା ଜନିତ ପାପରୁ ରକ୍ଷା ପାଇବା ନିମନ୍ତେ କୂଳରେ ଲାଗିଥିବା ଅନ୍ୟ ଏକ ଡଙ୍ଗାକୁ ଆଣି କୂଳରେ ଫିଙ୍ଗିଥିଲେ। ପୁରୀର ଅନ୍ୟତମ ପ୍ରମୁଖ ସ୍ୱେଚ୍ଛାସେବୀ ସଂଗଠନ ହୋପ୍ is life ପକ୍ଷରୁ ସଭାପତି ସୁରେଶ କୁମାର ନନ୍ଦଙ୍କ ନେତୃତ୍ୱରେ ସ୍ୱେଚ୍ଛାସେବୀଗଣ ପେଣ୍ଠକଟା ବେଳାଭୂମିରେ ପଡ଼ିଥିବା ଡଙ୍ଗାମାନଙ୍କୁ ସଙ୍ଗେ ସଙ୍ଗେ ସଫା କରି ଏକ ଉଦାହରଣ ସୃଷ୍ଟି କରିଥିଲେ। ଡଙ୍ଗା ଭସାଇବା ପରେ ପରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଶ୍ରୀମନ୍ଦିରକୁ ଯାଇ ରତ୍ନସିଂହାସନାରୂଢ଼ ଚତୁର୍ଦ୍ଧାମୂର୍ତିଙ୍କୁ ସୁନାବେଶ ବା ରାଜରାଜେଶ୍ୱର ବେଶରେ ଦର୍ଶନ କରିଥିଲେ। ବର୍ଷ ମଧ୍ୟରେ ରଥ ଉପରେ ବଡ଼ ଏକାଦଶୀ, କାର୍ତ୍ତିକ ପୂର୍ଣ୍ଣମୀ, ବିଜୟା ଦଶମୀ ବା ଦଶହରା ଓ ପୁଷ୍ୟାଭିଷେକ ଆଦିରେ ମହାପ୍ରଭୁଙ୍କୁ ସୁନାବେଶରେ ସୁସଜ୍ଜିତ କରାଯାଇଥାଏ। କାର୍ତ୍ତିକ ପୂର୍ଣ୍ଣମୀ ଭିଡ଼ ଓ ଯାନବାହନ ନିୟନ୍ତ୍ରଣ ଲାଗି କେନ୍ଦ୍ରାଞ୍ଚଳ ଡିଆଇଜି ଓ ଏସ୍ପି କନୱର ବିଶାଲ ସିଂଙ୍କ ନେତୃତ୍ୱରେ ପୋଲିସ ପ୍ରଶାସନ ପକ୍ଷରୁ ବିହିତ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କାର୍ତ୍ତିକ ପୂର୍ଣ୍ଣମୀ ମଧ୍ୟ ଶିଖ ଧର୍ମର ପ୍ରତିଷ୍ଠାତା ତଥା ପ୍ରଥମ ଗୁରୁ ପୂଜ୍ୟ ଶ୍ରୀ ନାନକ ଦେବଙ୍କ ପବିତ୍ର ଜନ୍ମଦିନ। ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀର ଶୁଭ ଅବସରରେ ଆମେ ଦୃଷ୍ଟି ପରିବାର ପକ୍ଷରୁ ଆମର ସମସ୍ତ ଶ୍ରଦ୍ଧେୟ ଦର୍ଶକ ଓ ଶୁଭେଚ୍ଛୁଙ୍କୁ ଆନ୍ତରିକ ଅଭିନନ୍ଦନ ଜ୍ଞାପନ କରୁଛୁ।